ହ୍ୟାଲୋ ଭାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା 1992 ମସିହା ରିଲିଜ୍ ହୋଇଥିବା 11 ଗୋଟି ଓଡ଼ିଆ ଫିଲ୍ମ ବିଷୟରେ। 11 ଗୋଟି, ମୋ ପାଖରେ ତ ଏତିକି ଡିଟେଲ୍ ଅଛି। ଯଦି ଆପଣମାନେ କେହି ଜାଣିଛନ୍ତି, ଏଇ 11ଟି ଫିଲ୍ମକୁ ଛାଡ଼ି ଯଦି ଆଉ କୌଣସି ଫିଲ୍ମ 1992 ମସିହା ରିଲିଜ୍ ହେଇଛି, ତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ତାରା, ଏହି ଫିଲ୍ମଟି ଏକ ସୋସିଆଲ ଡ୍ରାମା ଫିଲ୍ମ ଥିଲା। ଏହା ରିଲିଜ୍ ହୋଇଥିଲା 1992 ମସିହାରେ। ଏହାର ପ୍ରଡ୍ୟୁସର ଥିଲେ ବିଜୟ ଜେନା। ଷ୍ଟୋରି ଲେଖିଥିଲେ ବିମଳ ଦତ୍ତ ଆଣ୍ଡ ବିଜୟ ଜେନା। ନିର୍ଦ୍ଦେଶନା ଦେଇଥିଲେ ବିଜୟ ଜେନା। ଏଡିଟର ଥିଲେ ଗଦାଧର ପୁଟି। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଧ୍ୟାନେଶ ଖାନ ଆଣ୍ଡ ଭୁବନେଶ୍ୱରୀ ମିଶ୍ର। ଗୀତ ଲେଖିଥିଲେ ସୌରଭ ନାୟକ। ଷ୍ଟାରକାଷ୍ଟରେ ଥିଲେ ବିଜୟ ଜେନା, ସୁନୀଲ ଚୌରସିଆ, ଅଜିତ ଦାସ ଆଉ ତାଙ୍କ ସହିତ ଅସୁରମୋଚନ ମହାନ୍ତି। ଏହି ଫିଲ୍ମଟି ସେହି ବର୍ଷ ଶ୍ରେଷ୍ଠ ଆଞ୍ଚଳିକ ଫିଲ୍ମ ଭାବେ ନ୍ୟାସନାଲ୍ ଆୱାର୍ଡ଼ ଜିତିଥିଲା। ଭିନ୍ନ ସମୟ, ଏହା ଏକ ସୋସିଆଲ ଡ୍ରାମା ଫିଲ୍ମ ଥିଲା। ଏହାର ପ୍ରଡ୍ୟୁସର ଥିଲେ ଶଙ୍କର ଗୋପେ। ଷ୍ଟୋରି, ସ୍କ୍ରିନ୍ ପ୍ଲେ ଆଉ ନିର୍ଦ୍ଦେଶନା ଦେଇଥିଲେ ମନମୋହନ ମହାପାତ୍ର। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଶାନ୍ତନୁ ମହାପାତ୍ର। ଷ୍ଟାରକାଷ୍ଟରେ ଥିଲେ ସରୋଜ ପାତ୍ର, ସଚିତାନନ୍ଦ ରଥ। ଦାଦାଗିରି, ଏହି ଫିଲ୍ମଟି ରିଲିଜ୍ ହେଇଥିଲା 16 ଜାନୁଆରୀ 1992 ମସିହାରେ। ଏହା ଏକ ଆକ୍ସନ୍ ଡ୍ରାମା ଫିଲ୍ମ ଥିଲା। ଏହାକୁ ଡିପି ପ୍ରଡକ୍ସନ୍ ଅଣ୍ଡରରେ ପ୍ରଡ୍ୟୁସ୍ କରିଥିଲେ ରୁନା ପଣ୍ଡା। ସ୍କ୍ରିନ୍ ପ୍ଲେ ଆଉ ନିର୍ଦ୍ଦେଶନା ଦେଇଥିଲେ ରାକେଶ ମହାନ୍ତି। ଷ୍ଟୋରି, ଡାଇଲଗ୍, ଲିରିସିଷ୍ଟ ଲେଖିଥିଲେ ନିଜାମ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ମୁବାରକ ଆଣ୍ଡ ହରି। ଷ୍ଟାରକାଷ୍ଟରେ ଥିଲେ ଉତ୍ତମ ମହାନ୍ତି, ଉର୍ବଶୀ, ଉତ୍ତରା କେଲକର, ପ୍ରତିଭା ସାହୁ, ସିଗ୍ନା ମହାନ୍ତି, ଦୁଃଖୀରାମ ସ୍ୱାଇଁ, ରାଇମୋହନ ପରିଡ଼ା, ଦେବୁ ବୋଷ, ଅସିତ ପତି, ସୁଲୁ ମହାନ୍ତି, ପୃଥ୍ୱୀରାଜ, ମିହିର ଦାସ, ଦେବୁ ବ୍ରହ୍ମା, କୁନି ମିଶ୍ର।
ରାଗୁଛୁ କାହିଁକି ଯେ?
କାମ ସାର, ମୁଁ ଆସୁଛି।
ନାଚେ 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 ସାରା ଦୁନିଆ।
ରେ ପାପା ଆରେ ସାଥୀ, ଗୀତ ଗା, ଗୀତ ସୁରେ ଝୁମି ଯା, ଝୁମି ଝୁମି ଗା।
ଘର ମୋର ସ୍ୱର୍ଗ, ଏହା ଏକ ଫ୍ୟାମିଲି ଡ୍ରାମା ଫିଲ୍ମ ଥିଲା। ଗଡ଼ଚଣ୍ଡୀ ଫିଲ୍ମସ୍ ଅଣ୍ଡରରେ ଏହାକୁ ପ୍ରଡ୍ୟୁସ୍ କରିଥିଲେ ଅରୁଣ ମହାନ୍ତି। ତା ସହିତ ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଗୀତ, ମ୍ୟୁଜିକ୍ ଡାଇରେକ୍ଟର, ପ୍ରଡ୍ୟୁସର ଆଉ ନିର୍ଦ୍ଦେଶନା ଦେଇଥିଲେ ନିଜେ ଅରୁଣ ମହାନ୍ତି। ଘର ମୋର ସ୍ୱର୍ଗରେ ଅଭିନୟ କରିଥିଲେ ଶ୍ରୀରାମ ପଣ୍ଡା, ବିଜୟ ମହାନ୍ତି, ହରପଦ ନାୟକ, ମିହିର ଦାସ, ଶ୍ରାବନ୍ତୀ ବୋଷ, ବ୍ରଜ ସିଂ, ଅସିତ ପତି, ବାଙ୍କୁ, ଦୁଃଖୀରାମ ସ୍ୱାଇଁ, ଜୟରାମ ସାମଲ। ଘର ମୋର ସ୍ୱର୍ଗର ମ୍ୟୁଜିକ୍ ପ୍ରଥମ ଥର ପାଇଁ ଜେଇ ଷ୍ଟୁଡ଼ିଓ, ମାନେ ଏବେ ଯାହା ସିଦ୍ଧାର୍ଥ କିମ୍ବା ୟା ପୂର୍ବରୁ ଥିଲା ସାର୍ଥକ, ନୂଆ ଖୋଲିଥିବା ଏହି ଜେଇ ଷ୍ଟୁଡ଼ିଓରେ ପ୍ରଥମ ଥର ପାଇଁ ଗୀତ ରେକର୍ଡ଼ିଂ ହୋଇଥିଲା। ଏହି ଫିଲ୍ମରେ ଥିବା ଗୀତ ଗୁଡ଼ିକ ହେଲା
ପାଠ ପଢୁଛୁ। ଗାଁ ଲୋକଙ୍କ ଆଗରେ ମୁଁ ବାଜି ଲଗେଇଛି, ବାବୁଲା ଆମର ବଡ ଡାକ୍ତର ହବ। ହଁ।
ଭାଇ, ତମର ଭାଉଜଙ୍କ ଆଶୀର୍ବାଦ ଥିଲେ ମୁଁ ନିଶ୍ଚୟ ତମ ଆଶା ପୂରଣ କରିବି।
ଇଏ ଯେ ମୋ ଭାଇ।
ମୁକ୍ତି ତୀର୍ଥ, ଏହା ଏକ ଫ୍ୟାମିଲି ଡ୍ରାମା ଫିଲ୍ମ ଥିଲା। ଶ୍ରୀକ୍ଷେତ୍ର ଏଣ୍ଟରପ୍ରାଇଜେସ୍ ଅଣ୍ଡରରେ ଏହାକୁ ପ୍ରଡ୍ୟୁସ୍ କରିଥିଲେ ଗୋପାଳ ଚନ୍ଦ୍ର ସାହୁ। ସ୍କ୍ରିନ୍ ପ୍ଲେ ଆଉ ନିର୍ଦ୍ଦେଶନା ଦେଇଥିଲେ ହିମାଂଶୁ ଦାସ। ଡାଇଲଗ୍ ଲେଖିଥିଲେ ଡକ୍ଟର ସୁବ୍ରତ ପଟ୍ଟନାୟକ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଶାନ୍ତନୁ ମହାପାତ୍ର। ତୀର୍ଥରେ ଅଭିନୟ କରିଥିଲେ ଉତ୍ତମ ମହାନ୍ତି, ମହେଶ୍ୱତା ରୟ, ଅନିତା ଦାସ, ଦେବିକା ମୁଖାର୍ଜୀ, ଅନିଲ ଚାଟାର୍ଜୀ, ହର ପଟ୍ଟନାୟକ, ଅଜିତ କର, ଇଶା ବେବର୍ତ୍ତା, ରାଧା ପଣ୍ଡା ଆଉ ତାଙ୍କ ସହିତ ଜୟରାମ ସାମଲ। ପଞ୍ଜୁରୀ ଭିତରେ ଶାରୀ, ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 5 ମାର୍ଚ୍ଚ 1992 ମସିହାରେ। ଏହା ଏକ ଫ୍ୟାମିଲି ଡ୍ରାମା ଫିଲ୍ମ ଥିଲା। ଏହାକୁ ପ୍ରଡ୍ୟୁସ୍ କରିଥିଲେ ଗଣପତି ଫିଲ୍ମସ୍ ଅଣ୍ଡରରେ ରବି ସ୍ୱାଇଁ। ଫିଲ୍ମର ଷ୍ଟୋରି ମଧ୍ୟ ଲେଖିଥିଲେ ନିଜେ ପ୍ରଡ୍ୟୁସର ରବି ସ୍ୱାଇଁ। ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ଅବତାର। ଡାଇଲଗ୍ ଲେଖିଥିଲେ ଗୋପାଳ ଦେ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ସୌରଭ ନାୟକ। ଗୀତ ଲେଖିଥିଲେ ସୌରଭ ନାୟକ, ତାଙ୍କ ସହିତ ଅଲେଖ ବିଶ୍ୱାଳ। ପଞ୍ଜୁରୀ ଭିତରେ ଶାରୀରେ ଅଭିନୟ କରିଥିଲେ ବିଜୟ ମହାନ୍ତି, ଚନ୍ଦ୍ରା ରୟ, ଅପରାଜିତା ମହାନ୍ତି, ହର ପଟ୍ଟନାୟକ, କୁନୁ ମୁନୁ, କାଳୁ ସିଂ, ଜୟରାମ ସାମଲ, ଗୀତା ରାଓ, ବ୍ୟୋମକେଶ ତ୍ରିପାଠୀ, ବ୍ରଜ ସିଂ, ଲିପ୍ସା, ନମତା ଦାସ, ଦୁଃଖୀରାମ ସ୍ୱାଇଁ।
ଗୋଟେ ବଡ଼ ଠାକୁର କେତେ ଟଙ୍କା ପଡ଼ିବ ଯେ?
ଅତି କମରେ 60-70 ଟଙ୍କା ତ ପଡ଼ିବ।
ସାନଟା ଆଣିଲେ ଚଳନ୍ତାନି?
ଏତେ ଦିନ ପରେ ମାମୁଁ ଆସିଛନ୍ତି, ତା ଛଡ଼ା ଏ ଘରେ ଖାଇବା ବାଲାଙ୍କ ସଂଖ୍ୟା ତ କିଛି କମ୍ ନୁହଁ। ସାନଟା କଣ ଚଳିବ?
କପାଳ ଲିଖନ, ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 13 ଅଗଷ୍ଟ 1992 ମସିହାରେ। ଏହା ଏକ ଫ୍ୟାମିଲି ଡ୍ରାମା ଫିଲ୍ମ ଥିଲା। ଏହାକୁ ଗଣପତି ପିକ୍ଚର୍ସ ଅଣ୍ଡରରେ ପ୍ରଡ୍ୟୁସ୍ କରିଥିଲେ ଜ୍ଞାନ ପଟ୍ଟନାୟକ।
ଅଶୋକ ଲେଙ୍କା। ଷ୍ଟୋରି, ସ୍କ୍ରିନ୍ ପ୍ଲେ ଆଉ ନିର୍ଦ୍ଦେଶନା ଦେଇଥିଲେ ହର ପଟ୍ଟନାୟକ। ଡାଇଲଗ୍ ଲେଖିଥିଲେ ଡକ୍ଟର ସୁବୋଧ ପଟ୍ଟନାୟକ। ଗୀତ ଲେଖିଥିଲେ ଅକ୍ଷୟ ମହାନ୍ତି, ଡକ୍ଟର ସୁବୋଧ ପଟ୍ଟନାୟକ, ଶ୍ରୀକାନ୍ତ ଦାସ। ଲିଖନରେ ଅଭିନୟ କରିଥିଲେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଅପରାଜିତା ମହାନ୍ତି, ଅଜିତ ଦାସ, ରେଖା ରାଓ, ପ୍ରଦ୍ୟୁମ୍ନ ଲେଙ୍କା, ଦୁଃଖୀରାମ ସ୍ୱାଇଁ, ଦେବୁ ବୋଷ, ଅସିତ ପତି, ଜୟରାମ ସାମଲ, ନମ୍ରତା ଦାସ, ସୁରେଶ ବଳ, ରୁନୁ ଓ ହର ପଟ୍ଟନାୟକ।
ମୁନାଠୁ ଦୂରରେ ରହିବାର କଷ୍ଟ ମୁଁ ଆଉ ସହିପାରୁନି।
ତମେ ମୁନା କଥା ଯେତିକି ଭାବୁଛ, ମୁଁ ବି ସେତିକି ଭାବୁଛି।
ଆରେ ଆରେ ଆରେ, ଶୁଣ କଥା ଥରେ, ପ୍ରେମ କରି ଡରେ ଯିଏ ଯିବି ସେ ମରେ।
ମା ଯାହାର ସାହା, ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 1 ଅକ୍ଟୋବର 1992 ମସିହାରେ। ଏହା ଏକ ଫାଣ୍ଟାସି ଡ୍ରାମା ଫିଲ୍ମ ଥିଲା। ଏହି ଫିଲ୍ମର ପ୍ରଡ୍ୟୁସର ଥିଲେ ପ୍ରଦୀପ ବଳ ସାମନ୍ତ। ନିର୍ଦ୍ଦେଶନା ଦେଇଥିଲେ କାହ୍ନୁ ମହାନ୍ତି। ଚିତ୍ରନାଟ୍ୟ ଓ ଡାଇଲଗ୍ ଲେଖିଥିଲେ ବିଜୟ ମିଶ୍ର। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ସୌରଭ ନାୟକ। ଗୀତ ଲେଖିଥିଲେ ଶ୍ରୀକାନ୍ତ ଦାସ ଓ ତାଙ୍କ ସହିତ ଅଲେଖ ବିଶ୍ୱାଳ।
ବାହାଘର ଭାଙ୍ଗିଗଲା ବୋଲି ଲୋକ ଲଗେଇ ମତେ ଜବରଦସ୍ତ ଉଠେଇ ଆଣିଥିଲା ପରା।
ଲୋକ ଲଗେଇ ମୁଁ ଉଠେଇ ଆଣିଥିଲି? ବାହାଘର ଭାଙ୍ଗିଗଲା ବୋଲି? କାହା ବାହାଘର?
ମା ଯାହାର ସାହାରେ ଅଭିନୟ କରିଥିଲେ ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି, କୀର୍ତ୍ତି ସିଂ, ହର ପଟ୍ଟନାୟକ, ଜୟରାମ ସାମଲ, ମିହିର ଦାସ, ଦେବୁ ବୋଷ, ବୀଣା ମହାରଣା, ଗୀତା ରାଓ, ଅସିତ ପତି, କୁନି ମିଶ୍ର, ଦୁଃଖୀରାମ ସ୍ୱାଇଁ, ପ୍ରେମାନନ୍ଦ ପରିଡ଼ା, ପ୍ରତିଭା ସାହୁ ଓ ତାଙ୍କ ସହିତ କାନ୍ତା ସିଂ।
ମାନେ ମୋ ସ୍ତ୍ରୀ। ତୁ ବାହା ହେଇଛୁ? ଯାହାକୁ ବାହା ହେଇଛୁ, ସେ ଆପଣଙ୍କ ସାମ୍ନାରେ ଠିଆ ହେଇଛି।
ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 2 ଅକ୍ଟୋବର 1992 ମସିହାରେ। ଏହା ଏକ ବାଇଲାଙ୍ଗୁଏଜ ଫିଲ୍ମ ଥିଲା, ମାନେ ଓଡ଼ିଆ ସହିତ ବଙ୍ଗାଳୀରେ ମଧ୍ୟ ରିଲିଜ୍ ହୋଇଥିଲା। ଏହାର ଷ୍ଟୋରି ଆଉ ପ୍ରଯୋଜନା କରିଥିଲେ ବସନ୍ତ ନାୟକ। ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ପ୍ରଶାନ୍ତ ନନ୍ଦ। ଡାଇଲଗ୍ ଲେଖିଥିଲେ ବିଜୟ ମିଶ୍ର। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ବଲିଉଡ଼ର ଆର୍ ଡି ବର୍ମନ, ଥିଲେ ସୌରଭ ନାୟକ। ମା ଫିଲ୍ମରେ ଅଭିନୟ କରିଥିଲେ ବଙ୍ଗାଳୀ ସୁପରଷ୍ଟାର ପ୍ରସେନଜିତ ଚାଟାର୍ଜୀ, ରାଖୀ ଗୁଲଜାର, ଉତ୍ତମ ମହାନ୍ତି, ଅଭିଷେକ ଚାଟାର୍ଜୀ, ଶତାବ୍ଦୀ ରୟ, ଅପରାଜିତା ମହାନ୍ତି, ରିତୁ ଦାସ, ବିପ୍ଳବ ଚାଟାର୍ଜୀ, ହର ପଟ୍ଟନାୟକ, ଅଜିତ ଦାସ, ଦୀପା ସାହୁ, ନମ୍ରତା ଦାସ, ରାଇମୋହନ ପରିଡ଼ା, ହେମନ୍ତ ଦାସ, ସୁରେଶ ବଳ, ବ୍ରଜ ସିଂ ଆଉ ତାଙ୍କ ସହିତ ଦେବୁ ବ୍ରହ୍ମା। ହିସାବ କରିବ କାଳିଆ, ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 26 ନଭେମ୍ବର 1992 ମସିହାରେ। ଏହା ଏକ ସୋସିଆଲ ଡ୍ରାମା ଫିଲ୍ମ ଥିଲା। ପ୍ରିୟଙ୍କା ମୁଭିଜ୍ ଅଣ୍ଡରରେ ଏହାକୁ ପ୍ରଡ୍ୟୁସ୍ କରିଥିଲେ ହରେକୃଷ୍ଣ ଗିରି। ଷ୍ଟୋରି, ସ୍କ୍ରିନ୍ ପ୍ଲେ ଆଉ ନିର୍ଦ୍ଦେଶନା ଦେଇଥିଲେ ସୁମନ୍ତ ଦେ। ଡାଇଲଗ୍ ଲେଖିଥିଲେ ନିଜାମ। ଡାଇରେକ୍ଟର ଥିଲେ ମୁସିର।
ତୁ ତାହେଲେ ମତେ ନୁହଁ, ମୋ ଖାକି ପୋଷାକକୁ ଡରୁଛୁ ନା? ଆବେ ଜାଗା ବତା, ଏ ପୋଷାକ ଆଉ ଆଇନ ଦିଟା ଯାକ ତୁ ଆସ, ଆଉ ତାପରେ ଦେଖିବି ତୁ କିଏ ଆଉ କଣ କରିପାରିବୁ।
ହିସାବ କରିବ କାଳିଆରେ ଅଭିନୟ କରିଥିଲେ ଶ୍ରୀରାମ ପଣ୍ଡା, ମିହିର ଦାସ, ପ୍ରତିଭା ସାହୁ, ବାସନ୍ତୀ ଦଳ, ରାଇମୋହନ ପରିଡ଼ା, ସୁମନ୍ତ ଦେ, ଦେବୁ ବୋଷ, ଦୁଃଖୀରାମ ସ୍ୱାଇଁ, ଦେବୁ ବ୍ରହ୍ମା, ଜୟରାମ ସାମଲ, ଗୋପ ବିଶ୍ୱାସ ଆଉ ତାଙ୍କ ସହିତ ହରେଶ ପଣ୍ଡା।
କହିଲି ପରା ଛିଡ଼ା ହୁଅ।
କଣ ତମେ ଛାଲ ଗୋଟେ ସବ୍ ଇନ୍ସପେକ୍ଟର ହେଇ ମତେ କହିବ ଛିଡ଼ା ହୁଅ?
I ସେ ହୁଁ।
ଦୁଇ ପଟ ଶଙ୍ଖା ତୋ ପାଇଁ ସିନ୍ଦୁର।
ଏଇ ଆଖି ଆମ ସାକ୍ଷୀ, ଏହା ଏକ ରୋମାନ୍ସ ଡ୍ରାମା ଫିଲ୍ମ ଥିଲା। ଏହାର ପ୍ରଡ୍ୟୁସର ଥିଲେ ସନ୍ତୋଷ ଭୂଇଁଆ। ଷ୍ଟୋରି, ସ୍କ୍ରିନ୍ ପ୍ଲେ ଆଉ ନିର୍ଦ୍ଦେଶନା ଦେଇଥିଲେ ଅରବିନ୍ଦ ପାଣ୍ଡେ। ଗୀତ ସହିତ ଡାଇଲଗ୍ ଲେଖିଥିଲେ ନିଜାମ। ମ୍ୟୁଜିକ୍ ଡାଇରେକ୍ଟର ଥିଲେ ମୁସିର। ଏଇ ଆଖି ଆମ ସାକ୍ଷୀରେ ଅଭିନୟ କରିଥିଲେ ଶ୍ରୀକାନ୍ତ ଗୌତମ, ଅସିତ ପତି, ସସ୍ମିତା ପ୍ରଧାନ, ବିଜୟ ମହାନ୍ତି, ଅସିତ ପତି, ଦୀପା ସାହୁ, ବ୍ରଜ ସିଂ, ଦେବୁ ବ୍ରହ୍ମା ଆଉ ତାଙ୍କ ସହିତ ରୁନୁ। ଗୋଟେ ଫିଲ୍ମ ଛଡ଼ା ଯଦି ଆଉ କୌଣସି ଫିଲ୍ମ 1992 ମସିହାରେ ରିଲିଜ୍ ହେଇଥିଲା, ତ ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ହଁ, ଆଉ ଗୋଟେ କଥା କହି ରଖୁଛି, କେଉଁ ଫିଲ୍ମ ହିଟ୍ ହେଇଛି, କେଉଁ ଫିଲ୍ମ ଫ୍ଲପ୍ ହେଇଛି, ତାହାର କୌଣସି ଡିଟେଲ୍ ସୋସିଆଲ ମିଡ଼ିଆରେ ନାହିଁ, ସେଥିପାଇଁ ମୁଁ କହୁନାହିଁ। ଏଇଭଳି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।